ଏଇଟା ଆମ ଭାଙ୍ଗ ପଣା ସେ ହେଇଛି, ଏବେ ଭାଙ୍ଗ ମିଶିଛି, ଏବେ ପିଇକି ସବୁ ଟଳିବେ, ରାତିକି ଦେଖାଯିବ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏକ ନ୍ୟୁ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, କାରଣ ମୋ ଫୋନ୍ ଟିକେ ଖରାପ ଅଛି। ତ ଭିଡ଼ିଓ କଲାବେଳକୁ ଫୋନ୍ ହ୍ୟାଙ୍ଗ ହେଉଛି। ତ ଆଜି ଆମ ଦାରୁବ୍ରହ୍ମ ମହାପୁରୁଷଙ୍କ ପାଖରେ ଅଷ୍ଟପ୍ରହରୀ ମାନେ ଅନୁଷ୍ଠିତ ହୋଇଛି। ତ ସମସ୍ତେ ପଳେଇଲେଣି, କଳସ ବୁଡ଼ିବା ପାଇଁ ଗଲେଣି, ଅଜୟ ଆଜ୍ଞା ପଳେଇଲେଣି। ତ ମୁଁ ଟିକେ ରାତି ଅନିଦ୍ରା, ଯେହେତୁ କାଲି କାମ ସରିଲା ରାତି ହେଲା, ମୁଁ ଶୋଇପଡ଼ିଥିଲି। ତ ଚାଲନ୍ତୁ ଯିବା ଆଜ୍ଞା, ଆଉ ହନୁମାନ ପାଖରେ, ହନୁମାନଙ୍କ ଗଡ଼ିଆରେ କଳସ ବୁଡ଼ା ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ମୁଁ ଏବେ ଆସି ଗଡ଼ିଆ ପାଖରେ ପହଞ୍ଚିଗଲି। ସମସ୍ତେ ଆସିଛନ୍ତି, ଏବେ କଳସ ବୁଡ଼ା ହେଉଛି ଏଠି।
ଏ ଧନୁଆ ପୁଅ, ମୁଣ୍ଡ ଧୋଉନୁ, ହାତରେ ପାଣି ଆଣିକି। ଧନୁଆ ପୁଅ ଅନଉଛି କାହାକୁ? ପାଣି ମୁଣ୍ଡ ଧୋଉନୁ, ପାଣି ପକେଇକିରି। ହଁ, ସେମିତି ଧୋଇପକା, ସେମିତି ଧୋଇପକା। ଡର ମାରୁଛି ଯଦି ଆଉ କଣ?
ଭାଇ, ମୁଁ ନାଇଁ ଅଜୟଙ୍କ ପାଖରୁ ଆଇଲି।
ମୁଣ୍ଡ
ଆଉ ଟିକେ ସାଡୁକୁ ଯା, ଧରା ଧରି ହେଇକିରି।
ଆକୁ ଡର ମାଡୁଛି ଆଉ ଧବା ଛୁଆ ପୁଅ ହେଇଗଲାଣି କିଏ କିଣି ଏଇ ଧ ନେ। ଧ ଦିଆଟେ ଧ। ଇଏ ହେଇ ବାସୁ କେମିତି କୀର୍ତ୍ତନ କରୁଛି ଦେଖ। କୀର୍ତ୍ତନ କର, କୀର୍ତ୍ତନ କର, ଯିବା ଆମେ ସାଙ୍ଗ ହେଇ ସମୟ ଯିବା।
ତ ଆମ ସେପଟେ କଳସ ବୁଡ଼ା ହେଉଛି। ଏଇଟା ହେଉଛି ଆମ ରାମ ମନ୍ଦିର। ତ କାଲି ତ ଯେହେତୁ ରାମନବମୀ ଥିଲା, ଆଜି ଦ୍ୱିତୀୟ ଦିନ ଆଜି। ତ ଆଜି ମାଇକ୍ ଲାଗୁଛି। ଆଜି ପ୍ରଭୁ ଯେଉଁ ରାମ ଚାଳିଶା ପାଠ ହେବ, ଯେଉଁ ହନୁମାନ ଚାଳିଶା, ରାମଙ୍କ ଯେଉଁ ବହି 9 ଦିନ ଧରି ଚାଲିବ ଯେଉଁ। ସେପଟ ମନ୍ଦିର, ଏପଟ ହେଉଛି ଆମ ଗଡ଼ିଆ, ହନୁମାନଙ୍କ ଗଡ଼ିଆ ଏଇଟା। ତ ସମସ୍ତେ କଳସ ବୁଡ଼ା ପାଇଁ ଆସିଛନ୍ତି। ଅଜୟ ଭାଇ, ଲକି ଆଜ୍ଞା ସବୁ ଆସିଛନ୍ତି। ଏବେ ପାଣିରେ ଏବେ ଖେଳୁଛନ୍ତି ଏବେ। ତ ଫାଇନାଲି ଏବେ କଳସ ଯାତ୍ରା ସରିଲା ଏବେ। ତ ଏବେ ଆଉ କିଛି ସମୟ ଭିତରେ ନାମ ସଂକୀର୍ତ୍ତନ ଆରମ୍ଭ ହେବ। ଏବେ ଅଷ୍ଟପ୍ରହରୀ ମାନେ ଗୋଟେ 24 ଘଣ୍ଟା ଏବେ ଚାଲିବ ନାମ ସଂକୀର୍ତ୍ତନ। ତ ମୁଁ ଦେଖାଉଛି ଆପଣମାନଙ୍କୁ ଫ୍ରଣ୍ଟ ଟେଣ୍ଟ ଫେଣ୍ଟ ସବୁ କେମିତି ହେଇଛି। ତ ଅଧା କମ୍ପ୍ଲିଟ୍ ହେଇଛି, ଆହୁରି ବି କମ୍ପ୍ଲିଟ୍ ହେବ, ବେଲୁନ୍ ଗେଟ୍ ହେଙ୍କା ହେବ, ଆଉ ଫୁଲ ଡେକୋରେସନ୍ ହେବ। ତ ବହୁତ ସାରା କାମ ଅଛି। ଯାଉଛି ବି ଗାଧେଇ ପାଧେଇ ଫ୍ରେଶ୍ ହେଇକି ବି ଆସେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟେଣ୍ଟ କେମିତି, ମାନେ ଡେକୋରେସନ୍ କେମିତି ହେଇଛି। ତ ଏଇଟା ହେଉଛି ଫ୍ରଣ୍ଟ ପଟ ଏଇଟା।
ତ ଏଇଟା ମୋ ନାମ ସଂକୀର୍ତ୍ତନ ହେବ ଏଇଠି। ତ ଏଇଟା ଅଧା ଡେକୋରେସନ୍ ହେଇଛି, ଫୁଲ ହେଙ୍କା ଆସି ଡେକୋରେଟ୍ ହେବ ଆସି। ତ ସେପଟେ ଆମର ରାତି ପାଇଁ ଆଉ ଗାଧୁଆବେଳ ପାଇଁ ଖାଇବା ପିଇବା ଷ୍ଟାର୍ଟିଂ ହେଇଯିବ, ଏବେ ରୋଷେଇ ଷ୍ଟାର୍ଟ ହେବ ଏବେ। ତ ଏବେ ସମସ୍ତେ ସକାଳର ବ୍ରେକଫାଷ୍ଟ ଖାଉଛନ୍ତି, ଉପମା ଡାଲମା। ତ ଏପଟେ ମୁଁ ବି ଖାଉଥିଲି, ମୁଁ କହିଲି ଭିଡ଼ିଓ ଟିକେ ଦେଖେଇଦେବି ଆପଣମାନଙ୍କୁ। ତ ଅଜୟ ଭାଇ ଆଉ ଗୁନୁ ଭାଇ ବସି ଖାଉଛନ୍ତି ଏଇଠି ଆମର। ତ ମୁଁ ବି ଖାଉଥିଲି। ମୁଁ କହିଲି ଆପଣଙ୍କୁ ଟିକେ ସେୟାର କରିଦିଏ, କାରଣ ସକାଳୁ ବହୁତ ଭୋକ ହେଲାଣି। ତ 11ଟା ବାଜିଲାଣି ଆସି। ତ ଏଇଠି ଆମର ଗୁନୁ ଭାଇ ଖାଉଛି ଏଇଠି, ତ ଅଜୟ ଭାଇ, ଗୁନୁ ଭାଇ ଖାଉଛନ୍ତି।
ଜପ ହରେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିଦେଲେ ଆପଣ ତ ସକାଳେ କାମ କରିଥିଲି, ଆଉ କାମ କରି କରି ଆଉ ଭିଡ଼ିଓ କରିବା ମନେ ନାହିଁ ବି। ପ୍ରବଳ ଗରମ ହେଉଛି, କିନ୍ତୁ କାମ ସରିଲେ ଶୀଘ୍ର ଘରକୁ ଆସିବୁ। ତ ଆସିକି ଆଉ ଟିକେ ରେଷ୍ଟ ନେଇଥିଲି, ତାପରେ ଫ୍ରି ହେଇକି ଏବେ ଯାଉଛି ଏବେ। ତ ଏବେ ସବୁ ଲାଇଟିଂ ଫାଇଟିଂ ଲଗାଯାଇଛି, ଏବେ ବହୁତ ସୁନ୍ଦର ଦେଖାଯିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପଛରେ ବି ଲାଇଟ୍ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି ସବୁ।
ଏବଂ ସେପଟୁ ଲାଇଟ୍ ଲଗା ହବ, ଅଳ୍ପ କିଛି ଲଗା ହେଇଛି। ତ ଆମ ଘର ଯାଇକି ଯିବ, ଦେଖିବେ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା ଆଗେ ଆମର ଯୋଉଠି କୀର୍ତ୍ତନ ହେଉଛି ସେଠି କେତେ ସୁନ୍ଦର ଭାବେ ସଜା ହେଇଛି।
ତ ଫାଇନାଲି ଏବେ ସବୁ ମାନେ ଖାଇବା ପିଇବା ସରିଲା ସବୁ। ତ ପ୍ରଶାସନ ଚାଲିଥିଲା 7ଟାରୁ ପୁରା, ଏବେ ଟାଇମ୍ ପାଖାପାଖି 12ଟା ହେଇଗଲାଣି। ତ ଏବେ ସବୁ କାମ ସାରିକି ସବୁ ଧୁଆଧୁଇ କରିକିନା ଏବେ ଆସିଲେ ଏବେ। ତ କାଲି ନଗର କୀର୍ତ୍ତନ ଅଛି, ବହୁତ ମଜାମସ୍ତି ହେବ ବି କାଦୁଅରେ। ଆର ବର୍ଷ ଆପଣମାନେ ଦେଖିଥିବେ, ମାନେ କାଦୁଅରେ ବହୁତ ମଜାମସ୍ତି ହୁଏ, କାଦୁଅରେ ଖେଳନ୍ତି। ତ ଯେଉଁମାନେ ନୂଆ ଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନିହାତି ଦେଖିବେ, ମଜା ଆସିବ ଆପଣମାନଙ୍କୁ। ତ ଆଜି ତ 12ଟା ହେଇଗଲାଣି, ଯେଉଁ ଟିକେ ରେଷ୍ଟ କରିବି। ଆଜି ଦିନମାନ ବହୁତ ଖଟିଛନ୍ତି। ତ ଦେଖିବା କାଲି ସକାଳକୁ ଆଉ।
ତ ଫାଇନାଲି ଏବେ ଠାକୁରଙ୍କର ନାମ ସଂକୀର୍ତ୍ତନ ସରିଲା। ତ ଆଉ କିଛି ସମୟ ଭିତରେ ଗାଁକୁ ଠାକୁର ଯିବେ ନଗର କୀର୍ତ୍ତନ ପରିକ୍ରମାରେ। ତ ଏବେ ବହୁତ ମଜାମସ୍ତି ହେବ ନଗର କୀର୍ତ୍ତନରେ, ଚକୋଲେଟ୍ ପକା ହେବ। ତ ଆସିଲେ ଆମର ସ୍ପେଶାଲ ଏବେ କାଦୁଅରେ ସବୁ ମାନେ ପିଲାମାନେ ସବୁ ଗଡ଼ିବେ। ତ ବହୁତ ମଜାମସ୍ତି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ସଜା ହେଉଛନ୍ତି, ମାନେ ଯିବେ ନଗର କୀର୍ତ୍ତନ ପାଇଁ, ଆମ ଗୋପୀ ସଜା ହେଉଛନ୍ତି, ଦେଖନ୍ତୁ। ଏବେ ଗୋପୀ ଠାକୁର ନେଇକି ଯିବେ ଗାଁକୁ ଏବେ ନଗର କୀର୍ତ୍ତନରେ। ନନା ସଜାଉଛନ୍ତି ତାଙ୍କୁ। ତ ଏପଟେ ଗାଧୁଆ ରୋଷେଇ ପାଇଁ ଏବେ ବସିଲାଣି, ଡିସ୍ ବସିଲାଣି ରୋଷେଇ ପାଇଁ। ତ ଏପଟେ ମୋ ଡାଲମା ବସିଛି ଏବେ, ତାପରେ ଖଟା ହେବ। ନଗର କୀର୍ତ୍ତନ ଯିବା, ବହୁତ ଗାଁରେ ମଜାମସ୍ତି ହେବ। ତ ଆପଣମାନଙ୍କୁ ଦେଖେଇବି ସବୁ ଆଉ। ତ ଫାଇନାଲି ଠାକୁର ବାହାରିଗଲେ ନଗର କୀର୍ତ୍ତନରେ, ଗାଁ ଭିତରେ ଅଛନ୍ତି। ତ ଚାଲନ୍ତୁ ଯିବା ଗାଁ ଭିତରକୁ। ଆଉ ତା ପୂର୍ବରୁ ଦେଖିଦେବା, ଦେଖ ଆମର ସ୍ପେଶାଲ ଯେଉଁ ମଜାଟା, ଯେଉଁଟା କାଦୁଅ ପ୍ରସ୍ତୁତି ଚାଲିଛି। ମୁଁ ଏଇଟା ଦେଖେଇ ଦେଇକି ତାପରେ ଆମ ଗାଁ ଭିତରକୁ ଯିବା ଆଉ ନଗର କୀର୍ତ୍ତନ ଦେଖିବା, ଚକୋଲେଟ୍ ଆଣିବା, ଦେଖିବା। ଆଉ ଦେଖନ୍ତୁ, ଏବେ କାଦୁଅ ପୁରା ଘୋଳ ଦହି ହେଇଯିବ। ଏବେ କାଦୁଅ ପ୍ରସ୍ତୁତି ଏବେ।
Hi guys, this is କାଦୁଅ।
Yes. Okay, ଚାଲନ୍ତୁ ଯିବା ଗାଁ ଭିତରେ ଦେଖିବା ନଗର କୀର୍ତ୍ତନ।
ଦେଖନ୍ତୁ ଇଏ କେମିତି କାଦୁଅ ହେଉଛି। ଆଉ ଇଏ ହେଉଛନ୍ତି ଆମର ସବୁ କାଦୁଅ ଖୋଳିବାର ମେମ୍ବର। ହେଇ ଦେଖନ୍ତୁ, ସେ ଛୋଟିଆ ପିଲାଟାକୁ ଦେଖନ୍ତୁ, ଜୁମ୍ କରି ଦେଖାଉଛି ମୁଁ ଆପଣଙ୍କୁ। ତାର ଖଣ୍ଡିଆ ହେଇଛି, କିନ୍ତୁ ତଥାପି କାଦୁଅ ହବାରେ ମନ। ଏମିତିଆ ପିଲା ଆମକୁ ଦରକାର କେବଳ। ହେଇ ଦେଖନ୍ତୁ ଆପଣମାନେ, ଏଇ ଇଏ ହେଉଛି ବି, ଇଏ ବି ଯାଇକି କାଦୁଅ ସେଠୁ ତାଡ଼ିକି ଆଣୁଛି। ଆମର ଅଧେ ଗାଁ ଲୋକ କହୁଛନ୍ତି ମୁଁ ବାହାରିବିନି, ଆଉ କେତେ କହୁଛନ୍ତି ପିଲା ଆମେ ବାହାରିବୁନି ବାହାରିବୁନି, ଆମକୁ କାଦୁଅ କରି ପୁରା ଇଏ କରିଦେବେ, ଭୂତ କରିଦେବେ, ସେଥିପାଇଁ କେତେ ପିଲା ବାହାରିବେନି କଣ କହୁଛନ୍ତି। କିନ୍ତୁ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆଣିବୁ ଆମେ। ଏଇ ଦେଖୁଛନ୍ତି, ଏଇ ଦେଖନ୍ତୁ, ଇଏ ସବୁ ଏଠୁ କାଦୁଅ ଯାଉଛି।
ହ୍ୟାଲୋ, ହଁ, ରେଡି। वक्त के हाथों में सबकी तकदीर है, वक्त के हाथों में सबकी तकदीर है, आईना झूठा है, सच तकदीर है, जहाँ दर्द है वही।
ତ ଆପଣମାନେ ଦେଖିଲେ, ସେଠି ଆମ ଗାଁରେ ଚାଲିଛି, ଭାଇମାନେ ବସି ମଜାମସ୍ତି କରୁଛନ୍ତି, ଗୀତ ବୋଲୁଛନ୍ତି। ତ ଏପଟେ ନଗର କୀର୍ତ୍ତନ ଆସିଲାଣି, ଚାଲନ୍ତୁ ଯିବା ଦେଖିବା ଆଉ ମଜା ନେବା। ଚକୋଲେଟ୍ ପଡ଼ିବ, ବିସ୍କୁଟ୍ ପଡ଼ିବ, ଆପଣ ଦେଖେଇବେ ଆପଣମାନଙ୍କୁ। ଆଉ ଆମର ମନ୍ତ୍ରୀ ଆସୁଛନ୍ତି। ମନ୍ତ୍ରୀ, କ'ଣ ଚକୋଲେଟ୍ ଦେବା? କ'ଣ ସେ? ହଉ ଯା, ଆସୁନା, ଇଏ କରିବା। ତ ସେପଟେ ଆସିଲାଣି, ନଗର କୀର୍ତ୍ତନ ଆସିଲାଣି। ତମର ତାଟିଆଟେ ଥୁଆ ହେଇଛି।
ଏବେ ଚକୋଲେଟ୍ ଗୋଟେ ଚାଲିଛି। ଆମର ଗୁନୁ ଭାଇ ବି ପଳେଇ ଯାଇଛନ୍ତି ଚକୋଲେଟ୍ ପାଇଁ। କେତେ ଚକୋଲେଟ୍ ଦେଖିଲ ଦେଖିଲ?
ବାବୁନା, ଚକୋଲେଟ୍ ଦେଖେଇଲି ଟିକେ।
ବାବୁନା, ଚକୋଲେଟ୍ ଦେଖିଲୁ, ଚକୋଲେଟ୍ ଦେଖିଲୁ, ଦେଖା ଚକୋଲେଟ୍। ଏତେ ସାରା ଚକୋଲେଟ୍ ଆମ ବାବୁନା ଇଏ କରୁଛି ଆମର। କୋଉଠୁ ଆଇଲା?
ମୁଁ ଆଇଲେ ତମ ଚକୋଲେଟ୍ ରହିବ।
ତ ଗୁନୁ ଭାଇ ଆମ ଚକୋଲେଟ୍ ଗୋଟେ ପାଇଁ ଆସିଛି।
ପୁଆଇ ଦେବିନି ଜମା, ଗୋଟାଏ ପାଇପାରିବି।
ଅଜୟ, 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 ଦେଖନ୍ତୁ, ବାପ ପୁଅ ଆସିଲେ, ଚକୋଲେଟ୍ ଗୋଟେ ପାଇଁ ଆସିଛନ୍ତି ଏବେ। ବାପ ପୁଅ ମାଡ଼ ଲାଗିଛନ୍ତି ଚକୋଲେଟ୍ ପାଇଁ।
ଆଉ ଗୋଟାଏ, ଆଉ ଗୋଟାଏ। ମୁଁ ଗଲେ ଆଉ କି।
ଏ ବୁଢା ଭାଲୁ। ତ ଏପଟେ ଆମର ନଗର କୀର୍ତ୍ତନ ଚାଲିଛି। ତ ଏପଟେ ଆମର ଭାଙ୍ଗପଣା ମାନେ ତିଆରି ହେଇଛି। ତ ଆସିଲେ ସମସ୍ତେ ଭାଙ୍ଗପଣା ପିଇବେ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଆମ ଭାଙ୍ଗପଣା ସେ ହେଇଛି, ଏବେ ଭାଙ୍ଗ ମିଶିଛି। ଏବେ ପିଇକି ସବୁ ଟଳିବେ, ରାତିକି ଦେଖାଯିବ ସବୁ। କକା ସବୁ ଅଛି ୟା ଦେହରେ। ଚାଲନ୍ତୁ। ତ ଆସିଲାଣି, ନଗର କୀର୍ତ୍ତନ ପଳେଇ ଆସିଲାଣି। ତ ଏଇଟା ହେଉଛି ମଠ। ତ ଏ ନଗର କୀର୍ତ୍ତନ ପଳେଇ ଆସିଲାଣି, ଏଠି ଯାକେ ପଳେଇ ଆସିଲାଣି। ତ ସେପଟେ ନଗର କୀର୍ତ୍ତନ ଆସୁଛି, ଏପଟେ ତ ଅଭିର ବୋଳା ଚାଲିଲାଣି। ଏଇଟା ମଜାମସ୍ତି ଗୋଟେ ଆଉ। ତ ସମସ୍ତେ ଏଇ ଅଭିର ବୋଲିଲେ, ମୋ ଦେହରେ ବି ବୋଲୁଥିଲେ, ମୁଁ ଝାଡ଼ି ହେଇଯାଇଛି ଏବେ।
କାଦୁଅରେ ଖୋଳା ପଡ଼ିବ ଫଟୋ ଉଠେ।
ତ ସେମାନେ ସେଇଠି ସବୁ ଆସୁଛନ୍ତି ସବୁ। ତ ଏଇଠିକି ଆସନ୍ତୁ, ପ୍ରବଳ ଜୋରେ ଖରା ହେଉଛି, ସେଥିପାଇଁ ଭିଡ଼ିଓ ଏତେ କରିବା ଇଚ୍ଛା ନାହିଁ। ତ ପାଖାପାଖି ଆସିକି 2:30 ହେଲାଣି ଆସି। ତ ଖରା ପ୍ରବଳ ଜୋରେ ହେଉଛି, କେମିତି ଶୀଘ୍ର ଆସିକି କରିବା ପାଇଁ ସେଠି ମଜାମସ୍ତି ଚାଲିଛି ସବୁ, ସେଥିପାଇଁ ଲେଟ୍ ହେଇଗଲାଣି। ତ ସେମାନେ ଏଠିକି ଆସନ୍ତି, ଏଠି କରିବା ଆଉ। ଅବସ୍ଥା ଏବେ 12 ବଜେଇଦେଲେ ଏବେ। ତ ଆରମ୍ଭ ହେଲା ଏବେ ଟିକେ ମଜାମସ୍ତି। ତ ଯିଏ କ୍ୟାମେରା ଅନ୍ ତା ମୁହଁଟା ଦେଖିଦିଅନ୍ତୁ ଟିକେ। ତ ସମସ୍ତେ ଏବେ ପୁରା ମଜାମସ୍ତି ଚାଲିବ ଏବେ। ତା ଭିତରେ ବି ଅଛି, ଚାଲନ୍ତୁ ଦେଖିବା। ଆଉ ଦୌଡ଼ି ପଳେଇଗଲା।
ତ ଦେଖନ୍ତୁ, ଏବେ ଚାଲିଲା ମଜା ମସ୍ତି ଚାଲିଲା, ଭିଡ଼ିଓ ଆରମ୍ଭ ହେଇଗଲା, ତ ବୋଳାବୋଳି ଆରମ୍ଭ ହେଇଗଲା। ହଁ, ଚାଲିଲା ମଜା ମସ୍ତି ଏବେ ସବୁଠି ବୋଳାବୋଳି। ତ ଆମର ସେଠି କାର୍ଯ୍ୟ ପ୍ରସ୍ତୁତ ହେଇଛି, ଏବେ ଆଉ କିଛି ସମୟ ପରେ କାର୍ଯ୍ୟର ବ୍ୟବସ୍ଥା ବି ଚାଲିବ। ଏପଟେ ସବୁ ନଗର କୀର୍ତ୍ତନ ଦେଖିବା ପାଇଁ ସମସ୍ତେ ଆସିଲେଣି ସମସ୍ତେ।
ଭାଙ୍ଗ ଭାଙ୍ଗ।
ଇଆଡ଼େ ଇଆଡ଼େ।
ଦି ଗ୍ଲାସ।
ଇଏ ଭାଙ୍ଗ ପିଇଲେ ରେ। ଆଗେ ମୁଁ ଦେଖେ ଆଗେ। ଚାଲିଲା, ଭାଙ୍ଗ ମାଡ଼ ଚାଲିଲା।
ମୁଁ ପିଲା ବେଳେ କରିବି ନା।
କହୁଛନ୍ତି ଟିକେ ନାକୁ ମିଶିଛି, କଳା କରିଦେଇଛନ୍ତି, ନୀଳ କରିଦେଇଛନ୍ତି।
ଲକି ଗୋଟେ, ଲକି ଗୋଟେ। ପାଣି ଦେ, ପାଣି ଦେ, ପାଣି ଦେ।
ଧୋତିଆ ମାନେ ଏ ଧୋତିଆ ଗୋଟେ ଗ୍ଲାସ।
ନାଇଁ, ତାଙ୍କୁ ଦେ ନା।
ଟିକେ ଆସୁନୁ।
ଦେ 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 ଦେ, ଭାଙ୍ଗ ନୁହଁ ଏ ପଣା।
ଲକି ଦେ, ଲକି ଦେ।
ସେପଟେ ଚାଲିଛି ଭାଙ୍ଗ ପଣା ପିଆ ଚାଲିଛି ଏବେ। ତ ଏତେ ସାରା ଭାଙ୍ଗ ମିଶିନି, ଅଳ୍ପ କିଛି ଭାଙ୍ଗ ମିଶିଛି। ତ ସେଇଥିରେ ଆମର ସବୁ ମଜା ସବୁ ଆଉ। ତ କିଏ ଗ୍ଲାସରେ ପିଏ, ଆମର ପ୍ରକାଶ ଭାଇ ଏକାଥରେ ମଗ ଧରି ମାରିଲେ, ମଗରେ ମଗେ ଏକାଥରେ।
ଆସିଗଲା ଆମ ଗାଁର ଗୌରବ। ଭିଡ଼ିଓ କ୍ୟାମେରା ବୁଲାଅ। ଦିଅ, ଦିଅ, ଗିଲାସ ଧର, ଗିଲାସ।
ଭାଙ୍ଗ ଭାଙ୍ଗ। ଦେଖନ୍ତୁ ଗାଁରେ କେତେ ସାରା ଲୋକ ସବୁ, ଯେହେତୁ ଆଜି ଗୋଟେ ଫଙ୍କସନ୍ ଆମର। ମୁଁ ସାଙ୍ଗରେ ଧରି ବୁଲୁଛି ଭାଙ୍ଗ। ହଉ, ଠିକ ଅଛି।
100 ସିଙ୍ଗର ସାଙ୍ଗରେ ମିଶିଯିବ ଆଉ ସବୁ ସିଙ୍ଗର ହାତ ମାରିଦେଉଛି। ହଉ, ଆଉ ଠାକୁର ମଙ୍ଗଳ ରଖନ୍ତୁ।
କଣ ଏ ଅଇଁଠା ଠାକୁର ଅଛନ୍ତି ନା?
ଏଇଟା ନୁହଁ, ଏଇଟା ନୁହଁ, ଏଇଟା।
ହରିହରାୟ ନମ କୃଷ୍ଣ ହରିହରାୟ।
ଅବଡ଼ା ହାଟ ନାଟ ତୋରି ନାଟ ସିଂହି ଦୁଆରେ ମଶା କବାଟ, ନନା ଗୋସାଇଁ ଜଗିଛି ବାଟ। ସିଂହି ଦୁଆରେ ମଶା କବାଟ, ନନା ଗୋସାଇଁ ଜଗିଛି ବାଟ। ମୁଣ୍ଡରେ ବାଜୁଛି ଯାଉରି ଛାଟ, ନାଟ ତୋରି ନାଟ। ଟନ୍ ଟଣା ଟଟା। ଯମୁନା ଘାଟରେ ଲହୁଣୀ ହାଟ, ନାଟ ତୋରି ନାଟ। ଆନନ୍ଦ ବଜାରେ ଅବଡ଼ା ହାଟ, ନାଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ।
ଇଏ ଭାଙ୍ଗ ବି ପୁରା ନିଶାରେ ଗଡ଼ିଲା ଏଇଟା। ଆଉ ଭାଙ୍ଗ ବି ସବୁ ଘରେ ପଡ଼ିଛନ୍ତି, ଘରେ ଏଇଠି ଆଉ ଗୋଟେ ପଡ଼ିଛି। ଏବେ ଭାଙ୍ଗର ନିଶା ଘାରିଛି ଏବେ। ସାଢ଼େ ତାର ତ ଚାଲିଛି ନଗର କୀର୍ତ୍ତନ। ମୁହଁଟା ଦେଖାଯାଉନି ତାର। ବୋଲ ବୋଲ ବୋଲ। ଇଏ ଗୋଟେ, ଇଏଟା ଏଠି ଅଛି ଗୋଟେ। ଆଉ ଘରେ ପଡ଼ିଲେ ନା ସିରିୟସ୍ ହେଇଯିବ ପୁରା। ଯା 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 ଯା, ବସ ବସ ବସ। ଯା ଯା ବସ, ହଁ ଯା। ଯା ଯିଏ ଗଡ଼ିଆ ଯିଏ କାହିଁ ଦଉଛୁ? ମଟର ଲାଗିବ। ଘୋଷାରେ ଘୋଷାରେ କାହା ଘୋଷାରେ ମଜା ଲାଗିବ ଗୋଟେ।
ତ ଆମର ମଜାମସ୍ତି ଲାଷ୍ଟ ବର୍ଷ ବର୍ଷ ଅପେକ୍ଷା କରୁଛନ୍ତି କାଦୁଅ ପାଇଁ। ତ ସମସ୍ତେ ଏଇଟା ମଜାମସ୍ତି ଆମ ପିଲାମାନଙ୍କର। ତ ସମସ୍ତେ ଗାଧୋଇଲେ ଆଜି 5ଟା ବେଳେ କାଦୁଅ ଅପେକ୍ଷା ବର୍ଷ ବର୍ଷ ଧରି ସମସ୍ତେ ଛୁଆ ପିଲାଙ୍କୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ। ଆରେ ସେତେବେଳେ ମା ମାନେ ସେପଟେ ଯାଇକି ବି କାଦୁଅ କରୁଥିଲେ। ତ ଭିଡ଼ ହେଇଛନ୍ତି, ସେପଟେ କାଦୁଅ ଟିକେ ହେଇଛି, ମା ମାନେ ବି କାଦୁଅ କରୁଥିଲେ। ମଜା ଗୋଟେ ବର୍ଷ ଏଇଟା ମଜା ଗୋଟେ। ଏ ବଟେଇଟା ପାଣି ଦେଇଗଲା କେମିତି?
କରିନଥାନ୍ତେ। ଏବେ ଆମର ଦାୟିତ୍ୱରେ ଅଛନ୍ତି ବଳରାମ। ସାଇକେଲ ପିଛା 5, ଗାଡ଼ି 10, ଆଉ ବଡ଼ ଆସିପାରିବେନି ଜାଗାକୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପ୍ରସାଦ ପାଇବେ। ଆମର ଠାକୁରଙ୍କର ଆଉ ଗୋଟେ କି ପ୍ରସାଦ ଅଛି ଗୋପୀ କହିବେ, ମାଂସ ପ୍ରସାଦ ତାକୁ ନିହାତି ଭାବରେ ଖାଇକି ଯିବେ। ବିଶେଷ ଘୋଷଣା, ଚୁଇଁ ବାଇକ୍ ଯିଏ କାଦୁଅ କରିବ 1000 ପାଇବ। ବାପିନା ବାଇକ୍ ପଛପଟେ ଖସିବାକୁ ଚାହୁଁଛି, ତାକୁ ଯେତେ ଜଲ୍ଦି ଧରିପାରିବେ ଓ ଜୁଏଇକି ବାଇକୁ ଅନୁରୋଧ କରୁଛି, ତାକୁ କାଉଣ୍ଟରଟା କରିଦିଅନ୍ତୁ, ଦେଇକି ପଳେଇବେ। ବିଶେଷ ଘୋଷଣା, ଯେତେ ଜଲ୍ଦି ସିଏ ପାରିବେ ପଇସା ସିଏ ପାଇବେ। କାଉଣ୍ଟର ପାଖକୁ ପଳେଇ ଆସିବେ। ଧର ଧର, ଭଲ କି ଧର, ଆଜି ଗୋଟାଏ ଦିନ ଧର।
ଇଏ ହେଉଛନ୍ତି ଆମର ଡାରବର କ୍ଲବର ମେମ୍ବର। ତ ଫାଇନାଲି ମୁଁ ଭିଡ଼ିଓ କରିଥିଲି, ତ ବଞ୍ଚି ଯାଇଥିଲି ମୁଁ ଲାଷ୍ଟକୁ ଘରେ ପଶିଗଲି। ମୋତେ ଘରୁ ଟାଣିକି ଆଣି ମୋତେ କାଦୁଅ କଲେ। ଦେଖନ୍ତୁ ମୋ ଅବସ୍ଥା କ'ଣ ହେଇଛି। ତ ଇଏ ଆମ ଡାରବର କ୍ଲବର ଇଏ ମେମ୍ବର ସବୁ।
ଦେଖନ୍ତୁ, ଆର୍ମି ବେଳେ ଏମିତି।
ଆଜ୍ଞା ଦେଖନ୍ତୁ, ଇଏ ଆମର ଟ୍ରେନିଂ ନେଉଥିବା ସ୍ପେଶାଲ କମାଣ୍ଡୋ, ଇଏ ତାଙ୍କର ରେଡ଼ିଓର ଅଫିସର। ଆକୁ ଏବେ ଟ୍ରେନିଂ ଦେବେ କେମିତି ଦେଖନ୍ତୁ।
କେମିତି ଜଣେ କାଦୁଅରେ 2-3 ମାସ ରହିପାରିବ ଭିତରେ।
ଆଜ୍ଞା ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ।
ଟ୍ରେନିଂ ଦିଆଯାଉଛି।
ଇଏ ଅଜବ ପ୍ରକାର ମଣିଷ, ଇଏ କୋଉ ଜାଗାରୁ ଆଇଛନ୍ତି ଜଣା ପଡୁନାହାନ୍ତି।
ଆଙ୍କର ଆଗରେ ରୁମ, ହାତରେ ରୁମ, ଝୋଟ ବି
ଖାଲି ଦାନ୍ତ। ଖାଲି ଦାନ୍ତ।
ଆଉ ଦେଖନ୍ତୁ। ନାଇଁ, ଇଏ ଲୋକ ତ ନୁହେଁ, ଚିହ୍ନିବେ କିଏ?
ସମ୍ପର୍କୀୟ ଆଙ୍କ ସମ୍ପର୍କୀୟ।
କୋଉ ଗ୍ରହର ଲୋକ?
ଜୟ ହୋ, ଜୟ ହୋ।
ଜୟ ହୋ।
ଆଙ୍କର ଭାଷା ହଉଛି ଆଜ୍ଞା ଜୟ ହଉ।
ଜୟ ହୋ।
ଆଙ୍କର ଆଜ୍ଞା ଭାଷା ହେଲା ଜୟ ହଉ।
ଇଏ ଦେଖନ୍ତୁ ଏଗୁଡ଼ା କଣ ହେଇଛି।
ଦେଖି କୁହନ୍ତୁ ଇଏ କୋଉ ଦେଶର ଲୋକ?
ଦେଖନ୍ତୁ କେମିତିଆ ରୁମ।
କୋଉଠୁ ଆଇଛନ୍ତି?
କଣ ବାବା, ତମର କଣ ଆଜି ଏଠି ହେଇଛି ବଇଛନ୍ତି?
ବାବାଙ୍କର ଗଳି ପଇଲା।
ବାବା, ଆପଣ କଣ ହେଇଛି ଏତେ?
ଆଜି ସଂକୀର୍ତ୍ତନ ସନାତନ।
ହଉ ହଉ ହଉ, ଆଉ ଟିକେ ହଉ। ଆଜି
କୀର୍ତ୍ତନ କିଏ?
ଜାଗାରେ ଆଉ କୋଉଠି ମିଳିଲାନି।
ଏ ଜାଗାକୁ ଆଇଲେ କେମିତି?
କାହିଁକି ଆଇଛ?
ଆପଣ କାହିଁକି ଆସିଥିଲେ?
ଆଇଛନ୍ତି।
କୁହନ୍ତୁ।
ଆଜ୍ଞା ମାରି ବାବା ମାରିଦो, ବାବା ମାର।
ନକଲି ବାବା, ନଣ୍ଡା ନକଲି ବାବା ଇଏ।
I am Indian Army.
ତ ଫାଇନାଲି ସବୁ କାର୍ଯ୍ୟକ୍ରମ ଶେଷ ହେଲା। ତ ଅଷ୍ଟପ୍ରହରୀ ଚାଲିଥିଲା, ଦୀର୍ଘ 3 ଦିନ ହେଲାଣି ଚାଲିଛି। ତ ବହୁତ କାମ ଆମ କରିଥିଲୁ, ତ ସମସ୍ତେ ପିଲା କାମ କରିଥିଲେ। ତ ଆଜି ଯେହେତୁ ଭାଙ୍ଗ ପଣା ହେଇଥିଲା, ସମସ୍ତେ ସବୁ ଛୋଟଠୁ ବଡ଼ ସମସ୍ତେ ପିଇ ଦେଇଛନ୍ତି। ତ ସମସ୍ତେ ପୁରା ନିଶାରେ, ତ ସମସ୍ତେ କିଏ ଘରେ କିଏ କାହା ପିଣ୍ଡାରେ ସମସ୍ତେ ପଡ଼ିଛନ୍ତି ପୁରା। ତ ଏଇଠି ବି ଜଣେ ପଡ଼ିଛି, ପ୍ରକାଶ ଆମର ପଡ଼ିଛି ଏଇଠି, ଦେଖାଉଛି ଆପଣମାନଙ୍କୁ। ଇଏ ପୁରା ପଣା ପିଇ ଦେଇକିନା ଶୋଇଛି ଗୋଟେ ବେଳଠାରୁ, ପୁରା ନିଘୋଡ଼ ନିଦରେ ଶୋଇଛି। ଉଠିବା ନାହିଁ ନା ଗାଧୋଇବା ନାହିଁ, ସେମିତି ଧୂଳି ମୂଳି ହେଇକି ପଡ଼ିଛି। କୀର୍ତ୍ତନ ଯାଇଥିଲା, ନଗର କୀର୍ତ୍ତନ ଯାଇଥିଲା, ଆସିକି ଶୋଇଛି। ଆଉ ତ ଏଇଠି ମାନେ ସବୁ ଜିନିଷ ଗୁଡ଼ା ସବୁ ବାହାରେ ପଡ଼ିଛି, କେହି ନାହାନ୍ତି, ସମସ୍ତେ ପୁରା ପଣା ପିଇକି ନିଶାରେ ପୁରା। ତ ଆସିଥିଲି ରଖାରଖି କରିବା ପାଇଁ। ତ ଇଏ ତ ଥିଲା ଆଜିର ବ୍ଲଗ୍। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଇସେ ରହୁଛି, ଲଭ୍ you all, Jay Jagannath.